ଅନେକ ସମୟ ପ୍ରତୀକ୍ଷା କରିବା ପରେ ବର୍ତ୍ତମାନ ପାଳି ଆସିଛି ଆମ ଆଗାମୀ ପ୍ରତିଯୋଗୀଙ୍କର। ସେ ହେଉଛନ୍ତି ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ, ଆଉ ସେ ଆସିଛନ୍ତି କଟକରୁ।
ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ। କେବେ ଶିବ ରଞ୍ଜନୀକୁ, କେବେ ଶିବ ରଞ୍ଜନୀକୁ, କେବେ ଭୈରବ। ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ। ତୁମରି ଦୟାରେ ମୋର ସୁଖର ସୁରୁଜ ହୁଏ, ତୁମରି କୃପାରେ ପ୍ରଭୁ ଶାନ୍ତିରେ ଦିନ ଯାଏ। ତୁମରି ଦୟାରେ ମୋର ସୁଖର ସୁରୁଜ ହୁଏ, ତୁମରି କୃପାରେ ପ୍ରଭୁ ଶାନ୍ତିରେ ଦିନ ଯାଏ। ମୋ ଜୀବନ ଆକାଶରେ, ମୋ ଜୀବନ ଆକାଶରେ ତୁମେ ହିଁ ରଙ୍ଗ। ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ। ନଇଲେ ଜୀବନେ ସନ୍ଧ୍ୟା ତୁମ ଛବି ଦିଶୁଥାଉ, ଜୀବନ ସଙ୍ଗୀତ ମୋର ସେଇଠି ସମାପ୍ତ ହେଉ। ନଇଲେ ଜୀବନେ ସନ୍ଧ୍ୟା ତୁମ ଛବି ଦିଶୁଥାଉ, ଜୀବନ ସଙ୍ଗୀତ ମୋର ସେଇଠି ସମାପ୍ତ ହେଉ। ଏ ପ୍ରାଣ ଲଭିବ ପ୍ରଭୁ, ଏ ପ୍ରାଣ ଲଭିବ ପ୍ରଭୁ ତୁମରି ସଙ୍ଗ। ଶିବ ହେ ଶିବ, ଶିବ ହେ ଶିବ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ। କେବେ ଶିବ ରଞ୍ଜନୀକୁ, କେବେ ଶିବ ରଞ୍ଜନୀକୁ, କେବେ ଭୈରବ। ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ହେୟାର ଷ୍ଟାଇଲଟା ବହୁତ ବଢ଼ିଆ ଲାଗୁଛି।
Thank you.
ତମେ ସୁନ୍ଦର ବି ବହୁତ ଭଲ ଲାଗୁଛ।
Thank you ma'am.
ଗୀତ ବି ବଢ଼ିଆ ଲାଗିଲା।
Thank you ma'am.
କିନ୍ତୁ ମୁଁ ଜଜ୍ ନୁହେଁ, ସେଥିଲାଗି ଏବେ ଜଜେସ୍କୁ ପଚାରିବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ପ୍ରତୀକ୍ଷା।
ଆଜ୍ଞା।
ତମକୁ ଗୀତା ମ୍ୟାମ୍ ସବୁବେଳେ ପ୍ରତୀକ୍ଷା କରନ୍ତି।
ଗୀତର ମୁଡ୍ ଯାହା ଥିଲା, ଆଉ ଟିକେ ଜୋସ୍ ମୋତେ କମ୍ ଲାଗିଲା। ଗାଇବା ତ ଅଲମୋଷ୍ଟ ଷ୍ଟାଣ୍ଡାର୍ଡ଼ ସବୁ ଚାଲିଛି ଗୋଟେ ପ୍ରକାର। ଫାଷ୍ଟ ଅନ୍ତରା ଆଉଟ୍ ଅଫ୍ ପଟରି, ତାପରେ ପୁଣି ଫେରିଲ ପଟରିକି। ଓଭରଅଲ୍ ଠିକ୍ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ଗୀତା ଆପା।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ପ୍ରତୀକ୍ଷା ମୁଁ ଆଜି ବି କରିଥିଲି, ସବୁବେଳେ ପ୍ରତୀକ୍ଷା କରିଛି, କରିବି ଶେଷ ପର୍ଯ୍ୟନ୍ତ। ମୋତେ କୁହ, ତମ ଗୀତ ଗାଇବା ପଛରେ କାହାର ବଡ଼ ଲମ୍ବା ହାତ ଅଛି?
ମ୍ୟାମ୍, ଗୀତ
ବେଶୀ କିଏ ଇନ୍ସପାୟାର କରନ୍ତି?
ମ୍ୟାମ୍, ମୋ ଗୁରୁ ପ୍ରଥମେ।
ଆଚ୍ଛା।
କାରଣ ଯଦି ସିଏ ନଥାନ୍ତେ ଆଜି ବୋଧେ ମୁଁ ଗୀତ ମାନେ ଗାଇବି ବୋଲି ବି ମୁଁ ଜାଣିବି ନଥିଲି ଯେ ମୁଁ ଆଗକୁ କେବେ ଗୀତ ଗାଇବି ବୋଲି ଏମିତି।
ଆଚ୍ଛା।
କାରଣ ଯେତେବେଳେ ବାପା ଥିଲେ ସେତେବେଳେ ଘରେ ମୁଁ ଏମିତି ଗାଏ, ମୋ ମାମୁଁ ମୋତେ ସପୋର୍ଟ କରନ୍ତି। କିନ୍ତୁ ବାପା ସେତେ ମାନେ ନଥିଲେ ଯେ ନାଇଁ ମୋ ଝିଅଟା ଗୀତ ଗାଇବ ବୋଲି, ସେମିତି କିଛି ସ୍କୋପ୍ କେହି ମାନେ କହିନଥିଲେ, ମାନେ କେହି ଭାବିନଥିଲେ। ତ ବାପାଙ୍କର ଡେଥ୍ ପରେ ବାପା କହିଥିଲେ, ଆଗରୁ ମାମାଙ୍କ ସହିତ କଥା ହେଇଥିଲେ ଯେ ମୋ ଝିଅ ଦିନେ ସ୍କୁଲର ପ୍ରାର୍ଥନା ମଣ୍ଡପରେ ଗୀତ ଗାଇବ, ମାନେ ଘରେ ଶୁଣିକି ମୋ ଗୀତ। କିନ୍ତୁ ମୁଁ କେବେ ସେ ପର୍ଯ୍ୟନ୍ତ ଯାଏ କିଛି ଜାଣିନଥିଲି ଗୀତ ବିଷୟରେ, ଏମିତି ହିଁ ଗାଏ। ତ ବାପାଙ୍କ ଡେଥ୍ ପରେ ମୋ ଗୁରୁ ଯେତେବେଳେ ମୋତେ ପ୍ରଥମ ଥର ପାଇଁ ସ୍କୁଲରେ ମୁଁ କୌଣସି ଗୋଟେ କୋରସ୍ ପ୍ରୋଗ୍ରାମରେ ପ୍ରଥମ ଥର ପାଇଁ ଭାଗ ନେଇଥିଲି ଷଷ୍ଠ ଶ୍ରେଣୀରେ, ସେବେଠୁ ସେ ଦେଖିକି ମୋତେ ବିନା କଷ୍ଟରେ ମୋତେ ଆଜି ଯାଏ ଗୀତ ଶିଖେଇ ଆସିଛନ୍ତି। ଆଉ ତାଙ୍କ ଆଡ଼ୁ ସେ କହିଥିଲେ, ଇଣ୍ଟରେଷ୍ଟ ଦେଖେଇଥିଲେ ଯେ ମୋ ମାମାଙ୍କୁ ବି କନଭିନ୍ସ କରେଇଥିଲେ ଯେ ଭାଉଜ, ଆପଣ ଗୀତ ଶିଖାନ୍ତୁ ତାକୁ, ତାର ବହୁତ ମାନେ ଭଲ ଭଏସ୍ ଅଛି। ତ ଏପର୍ଯ୍ୟନ୍ତ ଯାଏ ଯିଏ ମୋତେ ଏଯାଏ ଆଣିଛନ୍ତି, ସବୁଠୁ ବଡ଼ ହାତ ମୋର ପ୍ରଥମେ ଗୁରୁଙ୍କର।
ଆଚ୍ଛା, ଗୁରୁଙ୍କ ନାଁ ମା?
ଲୀନାନାଥ ଶର୍ମା।
ନମସ୍କାର ତାଙ୍କୁ ମୋର ଜଣେଇଦେବ ନମସ୍କାର, ଯେ ତମକୁ ଏ ପର୍ଯ୍ୟନ୍ତ ଏଇ ମଞ୍ଚ ଗୋଟେ ବିରାଟ ବଡ଼ ମଞ୍ଚ ଏଇଟା, ଏଇଠି ତମକୁ ପହଞ୍ଚେଇଛନ୍ତି।
ମ୍ୟାମ୍,
ଠିକ୍ ଅଛି, ଗୀତ ବିଷୟରେ କହିବି, ଠିକ୍ ଠାକ୍ ଥିଲା ମୋ ପାଇଁ। All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଗୀତ ଠିକ୍ ଥିଲା। ଯେମିତି କହିଲେ ଗୀତ ବିଷୟରେ ହେଉଛି ଯେ ଆମର ଏଇ ଷ୍ଟେଜ୍ରେ, ଏଇ ଲେଭେଲରେ ମାନେ ଓଭରଅଲ୍ ପ୍ରେଜେଣ୍ଟେସନଟାକୁ ଅବିକା ଆମେ ଶୁଣୁଛୁ। ତ ବର୍ତ୍ତମାନ ମୁଁ ଯାହା କହିଲି, ମୁଁ ଆଗରୁ ଶୁଣୁଥିଲି, ଏବେ ଦେଖିବା ଆରମ୍ଭ କରିଛି ଗୀତକୁ। ମୁଁ ଦେଖୁଛି ଯେ ଏବଂ ତା ଭିତରେ ଭାବ ସବୁ ଯେମିତି ଯାହା ଥିଲା ଠିକ୍ ଥିଲା। ଖାଲି ତମେ ଯେଉଁ କଥା ଏଇ ଯେଉଁ କହିଲ, ବାପାଙ୍କ କଥା କହିଲା ପରେ ମୁଁ ଟିକେ ଅଟକିବି। ବାପା କେବେ ଚାଲିଗଲେ ବାପା ତମ?
ସାର୍, 5 ବର୍ଷ ତଳେ ସେ 5 ବର୍ଷ ତଳେ ମୁଁ ଯେବେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ସେ ସୁଇସାଇଡ଼୍ କରିଦେଇଥିଲେ।
ଓହୋ ଓ।
ତ ସେଇଗୁଡ଼ାକ ଶୁଣିଲା ପରେ ଟିକେ ପୁଣି ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ଏନିୱେ, ଗୁରୁଙ୍କୁ ପ୍ରଣାମ। ତମେ ତମର ସଙ୍ଗୀତ ଯାତ୍ରାକୁ ଜାରି ରଖ।
ଆଜ୍ଞା।
ବାପାଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ତମକୁ ଆଗକୁ ନେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜଜେସ୍।
Thank you sir.
ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୋତେ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ତାର ଉପରକୁ ଯେତିକି ସ୍ପାନ୍ ଅଛି ତଳକୁ ମଧ୍ୟ ସେତିକି ଅଛି ଏବଂ ନିର୍ଭୁଲ ଭାବରେ ସେ ଗାଇଲା ଏସବୁ। ଖାଲି ଉପରକୁ ଯିବାବେଳେ ଆଉ ଟିକେ ଫୋର୍ସ ଦେବା ଦରକାର ଅଛି, ଆଉ ଟିକେ ସଫା ହେବ। ହଁ, ନହେଲେ ବହୁତ ବଢ଼ିଆ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ।
ପ୍ରତୀକ୍ଷା, ମୋତେ ଏହା ଲାଗିଲା ଯେ ମୁଁ ବି ନମିତା ଅଗ୍ରୱାଲ ହେବିର ଯେଉଁ ଖୋଜ ଚାଲିଛି ଆମର, ସେଇ ଖୋଜର ପ୍ରତୀକ୍ଷାର କିଛି ପରିମାଣ ଅନ୍ତ ଘଟିଛି। ମୋତେ ତ ଓଭରଅଲ୍ ବହୁତ ଭଲ ଲାଗିଲା, କାରଣ ଯେଉଁ କେବେ ଶିବ ରଞ୍ଜନୀକୁ କେବେ ଭୈରବ, ଏ ଯେଉଁ ରାକୁ କନଭର୍ଟ କରିକି ଫେର ଡେଇଁକି ଆସିବା, ଏ କାମ ସମସ୍ତେ କରିବା ପ୍ରାୟ ହୁଏନି। ତାର ବହୁତ ପରଫେକ୍ଟ ହେଇଛି। ଆଉ ଏଇ କଥା କହିବି, ସେ ମ୍ୟାଡ଼ାମଙ୍କ ଗୀତକୁ ପୁରା ଫୁଲି ଶୁଣିଛି। କାରଣ କ'ଣ ନା, ମ୍ୟାଡ଼ାମ ନମିତା ମ୍ୟାଡ଼ାମ ଯେତେବେଳେ ଗୀତ ଗାଆନ୍ତି, ସେ ବେଶୀ କାମଦାମ କରନ୍ତିନି। ଯେଉଁଠି ଯେତିକି ଆବଶ୍ୟକ, ଯେଉଁଠି ମୁଡ଼କି, ସେତିକି ହିଁ କରନ୍ତି। କାରଣ କ'ଣ ନା, ଯଦି ଆମେ ହାଣ୍ଡିଏ ଡାଲମା ବସେଇଥିବା, ତା ଦେହରେ ଛୁଙ୍କ ଦିଆଯାଏ ଏତିକି। ଯଦି ହାଣ୍ଡିଏ ଡାଲମାରେ ହାଣ୍ଡିଏ ଛୁଙ୍କ ଦେଇଦେବା, ସେ ଡାଲମା ଭଲ ଲାଗିବ ନାହିଁ। ତେଣୁ ଯେତିକି ଛୁଙ୍କ ଆବଶ୍ୟକ, ସେତିକି ଛୁଙ୍କ ମ୍ୟାଡ଼ାମ ଦେଇଥାନ୍ତି। ତେଣୁ ସେ ସେଇଆ ପୁରା ଫଲୋ କରିଛି, ବେଶୀ କାମଦାମ କରିନି। ଯେଉଁଠି ପରିମାଣ ଦରକାର ଟିକିଏ ମୁଡ଼କି ବାସ କରିଛି। ମୋତେ ଓଭରଅଲ୍ ବହୁତ ଭଲ ଲାଗିଛି। ମୋ ଗୀତ ବୋଲି ମୁଁ କହିବିନି, ବହୁତ ଭଲ ଲାଗିଛି। ଆଉ ମୁଁ ଆଶା ରଖିବି ସେ ବହୁତ ଆଗକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜ୍ ଶାନ୍ତି ମ୍ୟାଡ଼ାମ।
ପ୍ରତୀକ୍ଷା, ବଢ଼ିଆ ଗାଇଲ। ପ୍ରଥମେ ତମ ଗୁରୁଙ୍କୁ ମୋର ପ୍ରଣାମ।
ଆଜ୍ଞା।
ଆଜିକାଲି ବି ଗୁରୁ ଅଛନ୍ତି, ତମକୁ ଗୁରୁ ଏତେ ବାଟ ଆଣିଛନ୍ତି, ତେଣୁ ତାଙ୍କୁ ପ୍ରଣାମ ସାଥିରେ ବି ଧନ୍ୟବାଦ। ଆଉ ଗାଇବା କଥା କହିଲେ ତୁମେ ବହୁତ ଭଲ ଗାଇଲ। ଆଉ ଟିକେ ପ୍ରେସର ଦେଇ, ମାନେ ସୁର ଲଗେଇ ଆଉ ଟିକେ ଗାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏମିତି ଅଲ୍ ଟୋଟାଲ୍ ବଢ଼ିଆ ଗାଇଛ, ଭଲ ଲାଗିଲା।
Thank you ma'am.
ସବୁ ପିଲା ତ ଭଲ ଗାଉଛନ୍ତି ଆଜି। ଆଉ
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ଏଇ ଯେଉଁ ଗୀତଟା ଟିକେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଗୀତ ଏଇଟା।
ଆଜ୍ଞା।
ସବୁ ଯେମିତି ଗୋଟେ ଏମିତିରେ ଗୋଟେ ଗୋଟେ ଗୀତ ଥାଏ, ମାନେ ଏଇଟା ଟିକେ ଡିଫରେଣ୍ଟ ଆଜିକାଲିକା ଗୀତ ଇଏ, ଆଜିକାଲିକା ସିଙ୍ଗରମାନଙ୍କ ପାଇଁ। ଆଉ ତମେ ଏଇଟା ଗାଇଲ, ଭାରି ଡିଫିକଲ୍ଟ ବି ଥିଲା ଏ ଗୀତ। ତମେ ଗାଇଲ ଗୀତଟା ଉଠେଇକି ମୋତେ ବହୁତ ଭଲ ଲାଗିଲା। ସମସ୍ତେ ମୋର ପୁରୁଣା ଗୀତ ଗାଉଥିଲେ, ତମେ ଆଜିକାଲିକା ଗୀତ ମୋର ଉଠେଇକି ଗାଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଭଲ ଲାଗିଲା। ଆଉ ତମ ଭଏସ୍ ମୋତେ ସବୁବେଳେ ଭଲ ଲାଗେ।
Thank you ma'am.
ତମ ଭଏସ୍ରେ ଗୋଟେ ବହୁତ ବଢ଼ିଆ ଟିମ୍ବର ଅଛି, ମାନେ ଦିନେ ତମେ ସତରେ ତମେ ଦିନେ ଗୋଟେ ବଢ଼ିଆ ସିଙ୍ଗରଟେ ହେବ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ। କେତେ ସ୍କୋର ଦେବେ ଆପଣ? 7, ଓକେ। ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ? 7, ଓକେ। ମନ୍ମଥ ଭାଇନା, ଆପଣଙ୍କ ତରଫରୁ? 7, ଓକେ। ସ୍କୋର ମିଳିଗଲା। ଏବେ ଟିକେ ରିଲାକ୍ସ ହେଇଯାଅ ଏବଂ ଆରାମସେ ନିଜ ସିଟ୍ରେ ଯାଇ ବସ। Okay, all the very best.